ହବିଷ୍ୟାଳି ମାଆମାନଙ୍କ ପାଇଁ ତାଙ୍କର ଯେଉଁ ରେଜିଷ୍ଟ୍ରେସନର କାମ ଯେଉଁଟା ଥିଲା, ସେ କାମ ସରିସାରିଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଯାହା ଯାହା ଆବଶ୍ୟକତା ଅଛି, ସମ୍ପୂର୍ଣ୍ଣ ସମଗ୍ର ଆବଶ୍ୟକତାକୁ ସମ୍ପୂର୍ଣ୍ଣ କରିବା ପାଇଁ ପଦକ୍ଷେପ ଯାହା ନେବା କଥା ନିଆଯାଇଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ବି ତାକୁ ପୁରାପୁରି ଭାବରେ ନିରୀକ୍ଷଣ କରାଯାଉଛି। ମନ୍ଦିର ଭିତରେ ତାଙ୍କର କୌଣସି ଅସୁବିଧା ନ ହେଉ, ସେ ଦୃଷ୍ଟିକୋଣରୁ ବି ମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ବିଭିନ୍ନ ନିଯୋଗ ସାଙ୍ଗରେ କଥାବାର୍ତ୍ତା ସେମାନେ ବି କରିଛନ୍ତି। ମନ୍ଦିର ମୁଖ୍ୟ ପ୍ରଶାସକ ବି ତାକୁ ତା ଉପରେ ନଜର ରଖିଛନ୍ତି। ତେଣୁକରି କୌଣସି ଜାଗାରେ କୌଣସି ପରିସ୍ଥିତିରେ ଯେଉଁ ହବିଷ୍ୟାଳି ମାଆମାନେ ଆସିବେ ବିଭିନ୍ନ ଅଞ୍ଚଳରୁ, ସେମାନଙ୍କର କୌଣସି ଅସୁବିଧା ରହିବାଠୁ ଆରମ୍ଭ କରିକି ତାଙ୍କର ବ୍ରତ ପାଳନ ପର୍ଯ୍ୟନ୍ତ କୌଣସି କ୍ଷେତ୍ରରେ ବି ଅସୁବିଧା ନ ହେଉ, ସେ କଥାକୁ ଆଖି ଆଗରେ ରଖିକି ଆମେ ଯତ୍ପରୋନାସ୍ତି ଚେଷ୍ଟା ସେଥିରେ ଆମେ ଜାରି ରଖିଛୁ। ଏବଂ ଏକଥା ବି ଯେଉଁଠି ଯଦି ସାମାନ୍ୟ ସମସ୍ୟା କେଉଁଠି ହେବ, ତାର ତୁରନ୍ତ ନିରାକରଣ କେମିତି ହେବ, ସେ ବାବଦରେ ବି ସରକାର ପୁରାପୁରି ସଜାଗ ଅଛନ୍ତି। ମୁଁ ଭାବୁଛି କାର୍ତ୍ତିକ ବ୍ରତ ପାଳନ କରିବାକୁ ଯେଉଁମାନେ ଆସିବେ, ସେମାନେ ସମସ୍ତେ ନିର୍ଦ୍ୱନ୍ଦ୍ୱରେ ଏବଂ ଖୁସିରେ ଖୁସିରେ ତାଙ୍କର ବ୍ରତ ପାଳନ କରିକି ଘରକୁ ଫେରିବେ। ଏ ସମସ୍ତ ପ୍ରକାର ବ୍ୟବସ୍ଥା ସରକାରଙ୍କ ତରଫରୁ ତାପରେ ନଜର ରଖାହେଇଛି ଏବଂ ସେଇ ଅନୁଯାୟୀ ଯେଉଁ ତାର ବିଭିନ୍ନ ଯେଉଁ ତାଙ୍କର କାର୍ଯ୍ୟ କେମିତି ହେବ, କ'ଣ ହେବ, ସେ ବାବଦରେ ନିର୍ଦ୍ଦେଶ ବି ଦିଆଯାଇଛି।